ପାକିସ୍ତାନ ତାର ଖେଳ ଦେଖିବା ପାଇଁ ଚେଷ୍ଟା କଲା, ଆଉ ଯୋଉ ସନ୍ଦେହ ଭାରତ କରୁଥିଲା ସେଇ ସନ୍ଦେହ କଲା। ପାକିସ୍ତାନ ଭାରତର 15ଟି ସହରକୁ ଟାର୍ଗେଟ କଲା। ଆମେ ଆକ୍ରମଣ କରିଥିଲୁ ଆତଙ୍କବାଦୀଙ୍କ ଉପରେ, ତାପରେ ପାକିସ୍ତାନର ଦେହ ଶିରଶିର ହେଇଗଲା ଆଉ ପାକିସ୍ତାନ ଆକ୍ରମଣ କଲା ଭାରତ ଉପରେ, ଭାରତର ମିଲିଟାରୀ ବେସ୍ ଉପରେ। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଯୋଉ 15ଟି ସହରକୁ ପାକିସ୍ତାନ ଟାର୍ଗେଟ କରିଛି, ଏ 15ଟି ଷ୍ଟ୍ରାଟେଜିକ ପଏଣ୍ଟ ଦେଖନ୍ତୁ। ଆପଣ ଏଇଠି ଗୁଜରାଟକୁ ଦେଖୁଛନ୍ତି, ଇଏ ଗୁଜରାଟକୁ ଆପଣ ଦେଖନ୍ତୁ। ଏ ଯୋଉ ଗୁରୁତ୍ୱପୂର୍ଣ୍ଣ ଜାଗା ମୁଁ ଆପଣଙ୍କୁ ଦେଖାଉଛି, ଇଏ ହେଉଛି ଗୁଜରାଟ। ଏ ଗୁଜରାଟକୁ ଆପଣ ଦେଖନ୍ତୁ, ଗୁଜରାଟଠୁ ନେଇକି ଜମ୍ମୁ କାଶ୍ମୀର ପର୍ଯ୍ୟନ୍ତ ଏ ଯୋଉ ରାଜ୍ୟ ଗୁଡ଼ିକ ଅଛି, ଏଠି ଆପଣ ଗୁଜରାଟ ଦେଖୁଛନ୍ତି, ଏଠି ଆପଣ ରାଜସ୍ଥାନ ଦେଖୁଛନ୍ତି, ଏଠି ଆପଣ ପଞ୍ଜାବ ଦେଖୁଛନ୍ତି, ଏଠି ଜାମ୍ମୁ କାଶ୍ମୀର ଦେଖୁଛନ୍ତି। ଏ ସବୁ ଜାଗାକୁ ପାକିସ୍ତାନ ଆଟାକ୍ କରିବା ପାଇଁ ଚେଷ୍ଟା କରିଛି, ଭିନ୍ନ ଭିନ୍ନ ବାଟରେ ମିସାଇଲ ଫୋପାଡ଼ିବା ପାଇଁ ଚେଷ୍ଟା କରିଛି, ଭିନ୍ନ ଭିନ୍ନ ବାଟରେ ଆଟାକ୍ କରିବା ପାଇଁ ଚେଷ୍ଟା କରିଛି। କିନ୍ତୁ ଭାରତର ଯୋଉ ଏୟାର ଡିଫେନ୍ସ ସିଷ୍ଟମ S-400 ଏ ସବୁ ଆକ୍ରମଣକୁ ତାର ପଣ୍ଡ କରିଛି, ଏ ସବୁ ଆକ୍ରମଣକୁ ପଣ୍ଡ କରିଛି। ମୁଁ ଉପରୁ ତଳ ଯାଏଁ ଦେଖେଇବି, ତଳୁ ଉପର ଯାଏଁ ଦେଖେଇବି ଏ 15ଟି ସହର। ପ୍ରଥମେ ମୁଁ ତଳୁ ଦେଖାଉଛି। ଆପଣ ଏଇ ଯୋଉ ଜାଗାଟି ହେଉଛି ଏ ଗୁଜରାଟର ରାଜ୍ୟରେ ଯୋଉ ଭୁଜର ପଏଣ୍ଟ ଅଛି, ଏ ଭୁଜ ହେଉଛି ଗୋଟେ ଷ୍ଟ୍ରାଟେଜିକ ପଏଣ୍ଟ। ଏ ଷ୍ଟ୍ରାଟେଜିକ ପଏଣ୍ଟଟି ହେଉଛି ଗୁଜରାଟରେ ରହିଛି। ଇଏ ହେଉଛି ଗୁଜରାଟର ଭୁଜ। ଏଠି ମଧ୍ୟ ସେନାର ଅଛି, ସେନାର ସେଣ୍ଟର ଅଛି, ଆଉ ଏ ସେଣ୍ଟର ଉପରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଛି। ଆପଣ ଦେଖନ୍ତୁ, ଇଏ ହେଉଛି ଭୁଜ। ଏ ଭୁଜରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଛି ପାକିସ୍ତାନ। ଏବଂ ତା ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ, ଇଏ ପଏଣ୍ଟ ଗୁଡ଼ିକୁ ଆପଣ ଦେଖନ୍ତୁ, ଇଏ ହବ ଟେକ୍ନୋଲୋଜିକାଲ ଅସୁବିଧା ହବ। ଫଲୋଦି ହେଉଛି ରାଜସ୍ଥାନରେ ଥିବା ଏକ ପଏଣ୍ଟ। ରାଜସ୍ଥାନର ଫଲୋଦି ଉପରେ ମଧ୍ୟ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଛି ସେଇ ପାକିସ୍ତାନ। ନଲରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଛି, ଉତ୍ତରଲାଇରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଛି। ଦୁଇଟି ରାଜ୍ୟକୁ ମୁଁ ଆପଣଙ୍କୁ କଭର କଲି, ଗୋଟେ ହେଉଛି ଗୁଜରାଟ ଆଉ ଗୋଟେ ହେଉଛି ରାଜସ୍ଥାନ, ଯୋଉଟା ବର୍ଡର ସେୟାର କରୁଛି ପାକିସ୍ତାନ ସହିତ, ସେଇଠି ସେ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଛି ରାଜସ୍ଥାନରେ। ଏବେ ଆସନ୍ତୁ ଆପଣ ପଞ୍ଜାବକୁ। ପଞ୍ଜାବର ଯୋଉ ନିର୍ଦ୍ଦିଷ୍ଟ ଭାବରେ ବର୍ଡର ସେୟାର କରୁଛି, ଆପଣ ପଞ୍ଜାବକୁ ସବ୍ ଟାର୍ଗେଟ ସବୁବେଳେ କେମିତି ପାକିସ୍ତାନ କରେ, ଆଉ କେତେଟା ପଏଣ୍ଟ ଆପଣ ଦେଖନ୍ତୁ। ଭଟିଣ୍ଡା ଦେଖନ୍ତୁ, ଜଳନ୍ଧର ଦେଖନ୍ତୁ, ଅମୃତସର ଦେଖନ୍ତୁ, କପୁରତଲା ଦେଖନ୍ତୁ, ପଠାନକୋଟ ଦେଖନ୍ତୁ, ଆଦମପୁର ଦେଖନ୍ତୁ, ଲୁଧିଆନା ଦେଖନ୍ତୁ ଆଉ ଚଣ୍ଡିଗଡ଼ ଦେଖନ୍ତୁ। କେତେ ପଏଣ୍ଟ ଆପଣ ଦେଖୁଛନ୍ତି? 3, 4, 5, 6, 7, 8। ପଞ୍ଜାବର 8ଟି ପଏଣ୍ଟକୁ ଏ ପାକିସ୍ତାନ ଆଟାକ୍ କରିବା ପାଇଁ ଚେଷ୍ଟା କରିଛି। ଆମେ ଆକ୍ରମଣ କଲୁ ଆତଙ୍କବାଦୀଙ୍କୁ, କିନ୍ତୁ ପାକିସ୍ତାନ ଆକ୍ରମଣ କଲା ଆମର ମିଲିଟାରୀ ବେସ୍କୁ, ଆମର ମିଲିଟାରୀକୁ, ଆମ ସେନାକୁ। ଏମାନଙ୍କର ଟାର୍ଗେଟ ହେଉଛି ଭାରତର ସେନା। ଏମାନେ କେବେ ଚାହାନ୍ତିନି ଯେ ଆତଙ୍କବାଦୀ ତାଙ୍କ ମାଟିରୁ ଲୋପ ପାଉ। ଏମାନେ ତ ଆତଙ୍କବାଦୀଙ୍କୁ ଜନ୍ମ ଦେଇଛନ୍ତି, ଏମାନେ ତ ବଢେଇଛନ୍ତି, ସେମାନଙ୍କୁ ସବୁ ପ୍ରକାର ଲଜିଷ୍ଟିକ ସପୋର୍ଟ ଦଉଛନ୍ତି, ମୋରାଲ ସପୋର୍ଟ ଦଉଛନ୍ତି। ନହେଲେ ହସିମ ମୁସା ଭଳି ଗୋଟେ ଟୋକାକୁ ସେଠି ପଠେଇ ନଥାନ୍ତେ, ଜୈଶ ମହମ୍ମଦକୁ ସେଠି ତାକୁ ପାରା କମାଣ୍ଡର ଟ୍ରେନିଂ ଦେଇକି। ଇଏ ଗଲା ପଞ୍ଜାବର କଥା। ତାପରେ ଆସନ୍ତୁ ଜମ୍ମୁ କାଶ୍ମୀର। ଜମ୍ମୁ କାଶ୍ମୀର ତ ଭାବନ୍ତି ଯେ ଆମେ ସେଠି ଖେଳନା ଗଡ଼େଇବୁ ସବୁବେଳେ। ସିଏ ଜମ୍ମୁ, ଶ୍ରୀନଗର, ଅବନ୍ତୀପୁରା, ଏ ଯୋଉ ତିନିଟି ପଏଣ୍ଟ ଆପଣ ଦେଖୁଛନ୍ତି, ଅବନ୍ତୀପୁରା, ଶ୍ରୀନଗର, ଜମ୍ମୁ, ଅର୍ଥାତ୍ ଜମ୍ମୁ କାଶ୍ମୀରର ତିନିଟି ଜାଗାରେ ସେ ଆକ୍ରମଣ କରିବା ପାଇଁ ଚେଷ୍ଟା କରନ୍ତି। ଯୋଉ ବଡ଼ ବଡ଼ ଖାଲ ଆପଣ ଦେଖୁଥିଲେ ଆଜି ଦିନମାନ ନା, ତାକୁ ଯେତେବେଳେ ନ୍ୟୁଟ୍ରାଲାଇଜ କରାଯାଇଛି, S-400 air defence system ତାଙ୍କୁ କଭର କରିଛି, ଚାପି ଦେଇଛି ଆଉ ତଳେ ପକେଇଛି। ଜିନିଷ ଗୁଣ୍ଡ ହେଇକି ପଡ଼ିଛି ତଳେ, ତାଙ୍କର ମିସାଇଲ ଗୁଣ୍ଡ ହେଇକି ତଳେ ପଡ଼ିଛି। ମାଟି ତ ଫୁଟିବ, ମାଟି କଣା ହବ, କିନ୍ତୁ ଭାରତ ଏ 15ଟି ସହରର ବଦଲା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଉଥିଲି, ରାହୁଲ ରାୱଲପିଣ୍ଡି ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ଜାଗାରେ କରାଚି ପର୍ଯ୍ୟନ୍ତ ତାଙ୍କର ଏୟାର ଡିଫେନ୍ସ ସିଷ୍ଟମକୁ କେମିତି ଧ୍ୱସ୍ତ କରିଛି ତାର ଚିତ୍ର ଆପଣଙ୍କ ସାମ୍ନାରେ ଥିଲା। ଇଏ ହେଉଛି 15 ସହରକୁ ପାକିସ୍ତାନର ଟାର୍ଗେଟର ପ୍ରତି ଜବାବ। କହୁଥିଲେ ନା ଆମ ବୈଦେଶିକ ମନ୍ତ୍ରାଳୟର ସଚିବ, କହୁଥିଲେ ନା ଆମ ପ୍ରତିରକ୍ଷା ମନ୍ତ୍ରୀ ଯେ ଭାରତ କେବେ କାହା ସହିତ ଆଗରୁ ଲାଗିନି। ପହଲଗାମରେ ଆମ 26 ଲୋକଙ୍କୁ ମାରିଲ, ଆମେ ମାରିଲୁ ସେଇମାନଙ୍କୁ ଯେଉଁମାନେ ସେ ଲୋକଙ୍କୁ ମାରିଲେ, କିନ୍ତୁ ତମ ଦେହ ଖରାପ ହେଇଗଲା, ତମ ମନ ଖରାପ ହେଇଗଲା ଯେ ତମ ଆତଙ୍କବାଦୀଙ୍କୁ କାହିଁକି ଆମେ ପ୍ରକୃତରେ ମାରିଲୁ। ଦର୍ଶକ ବନ୍ଧୁ, ଏ 15ଟି ରାଜ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଆଉ ଏ 15ଟି ରାଜ୍ୟକୁ କିଭଳି ଭାବରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଛି ଏ ପୁରା ପାକିସ୍ତାନ, ତାର ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି। ଦର୍ଶକ ବନ୍ଧୁ, ଗୋଟେ ଛୋଟ ବିରତିର ସମୟ, ଖୁବ୍ ଶୀଘ୍ର ଫେରୁଛୁ। ପ୍ରତିଟି ସୂଚନା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ।
Exchange your old AC and take home a new power saving AC.
Save up to rupees 10,000. Patro Electronics, Odisha's largest AC seller.